ଚନ୍ଦ୍ରୟାନ-୩ ମିଶନରେ ଓଡ଼ିଆ ବୈଜ୍ଞାନିକଙ୍କ ହାତ। ତାଳଚେର ପାଇଁ ଗର୍ବ ଗୌରବ ଆଣିଛନ୍ତି ଇସ୍ରୋ ବୈଜ୍ଞାନିକ ଶରତ କୁମାର ଦାସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଗୋବିନ୍ଦପୁର ଗାଁ ବାସିନ୍ଦା ହେଉଛନ୍ତି ଶରତ। ଦୀର୍ଘ 30 ବର୍ଷରୁ ଅଧିକ ଧରି ତାଳଚେରରେ ସେ ରହିଆସୁଛନ୍ତି। ଡାକ୍ତର ଶରତ କୁମାର ଦାସ ବେଙ୍ଗାଲୁରୁରେ ରହୁଛନ୍ତି। ଚନ୍ଦ୍ରୟାନର ସଫଳ ଅବତରଣ ପରେ ବେଶ ଖୁସି ଅନୁଭବ କରିଛନ୍ତି ଶରତଙ୍କ ପରିବାର ଲୋକେ।
ନା, ମୁଁ ମୋ PhD MSc physics ଇଲେକ୍ଟ୍ରୋନିକ୍ସରେ କଲା ପରେ NIT ରାଉରକେଲାରୁ ମୁଁ PhD ଫିଜିକ୍ସରେ ନର୍ଥ ଇଷ୍ଟର୍ନ ହିଲ୍ ୟୁନିଭର୍ସିଟିରୁ କଲି। ତାପରେ ମୁଁ PhD କଲା ପରେ ମୁଁ ଇସ୍ରୋ ଜଏନ୍ କଲି। ଆଉ ଇସ୍ରୋରେ ବର୍ତ୍ତମାନ ମୁଁ କମ୍ପୋନେଣ୍ଟ କ୍ୱାଲିଟି ଆସୁରାନ୍ସ ଗ୍ରୁପର ଗ୍ରୁପ ଡାଇରେକ୍ଟର ଅଛି। ତେଣୁ ଚନ୍ଦ୍ରୟାନଟା ଆମର ଯେତେ ସବୁ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ଲାଗିଛି, ତାର ସବୁ ଆମ ସାର୍ଟିଫିକେଟ ଦ୍ୱାରା ହିଁ ତାକୁ ମାନେ ଚନ୍ଦ୍ରୟାନ ପାଇଁ ୟୁଜ କରାଯାଇଛି। ଜିନିଷ ଗୁଡାକ ଆମେ ଯୋଉ ଇମ୍ପ୍ଲିମେଣ୍ଟ କଲୁ, ୱିଥ୍ ସକ୍ସେସଫୁଲ ଇମ୍ପ୍ଲିମେଣ୍ଟେସନ ଆମର ଏଇଟା ପ୍ରୋଜେକ୍ଟଟା ସକ୍ସେସ ହେଲା। So now because we are all relieved and we are very happy that our actually India has put its feet on the moon, first time on the South Pole.
ମାନେ ଛୋଟ ଦିନରୁ ବହୁତ ବହୁତ ଭଲ ପାଠ ପଢୁଥିଲେ ଆଉ ମଣିଷ ହିସାବରେ ତ ବହୁତ ଭଲ। ଆଉ ତାପରେ ସେ ବଲଣ୍ଡା ହାଇସ୍କୁଲରେ ତାଙ୍କର ହାଇସ୍କୁଲ ଶେଷ କଲେ। ସେଠୁ କଲେଜ ସେ ବିଜେବିରେ ପଢୁଥିଲେ। ତାପରେ ଆଗକୁ ଆଗକୁ ସେ ପଢ଼ିଛନ୍ତି। 1996ରେ ସେ ଇସ୍ରୋରେ ଜଏନ୍ କରିଛନ୍ତି। ତାପରେ ଧୀରେ ଧୀରେ ତାଙ୍କ ପଥ ମାନେ ଆଗକୁ ଆଗକୁ ବଢ଼ି ଚାଲିଛି। ନିହାତି ଏଇଟା ମୋର ତ ମାନେ ଆମ ପର୍ଟିକୁଲାର ଆମର ଖୁସି ନୁହେଁ କି ଆମ ପରିବାରର ଖୁସି ନୁହେଁ, ଇଏ ଗୋଟେ ଭାରତ ବର୍ଷର, ମାନେ କେହି କରିନଥିଲେ, କୌଣସି ଦେଶ ସେ ମାଟିକୁ ମାଡ଼ି ନଥିଲା, ମାନେ ଯେମିତି ଆମ ମାନେ ଇସ୍ରୋରେ କରିପାରିଲେ, ସଫଳ କରିକି ଦେଖେଇ ପାରିଲେ। ମାନେ ବହୁତ ବହୁତ ଖୁସି ଆଉ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞ, ମାନେ ତାଙ୍କ ପ୍ରତି ଆମେ କୃତଜ୍ଞ, ମାନେ ଯାହା ଯାହା ହଉ ଆମକୁ ଏଭଳି ପରିଚୟ ଦେଇଛନ୍ତି।